ଦିଲ୍ଲୀ ଗୁରୁଗ୍ରାମରେ ବେଶ୍ ଧୁମଧାମରେ ପାଳିତ ହୋଇଛି ରଜ ଉତ୍ସବ। କଳିଙ୍ଗ ଭାରତୀ ଫାଉଣ୍ଡେସନ ପକ୍ଷରୁ ପାଳିତ ଏହି ଉତ୍ସବରେ ଦିଲ୍ଲୀ ତଥା ଏନ୍ସିଆର୍ରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିରେ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ସମସ୍ତେ ରଜଦୋଳିର ଭରପୁର ମଜା ନେଇଥିବା ବେଳେ ଏହି ଉତ୍ସବରେ କଳିଙ୍ଗ ଭାରତୀ ପ୍ରତିଭା ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା।
ମୁଁ ବହୁତ ଅଭିଭୂତ ଅଛି ଯେ ଓଡ଼ିଆ ସଂସ୍କୃତିକୁ ଏମାନେ ସାଙ୍ଗରେ ଧରିକି ଚାଲିଛନ୍ତି। ଓଡ଼ିଆମାନେ ଯୁଆଡ଼େ ଯାଉଛନ୍ତି, ଜଗନ୍ନାଥଙ୍କୁ, ରଜକୁ, ପିଠାପଣାକୁ ନେଇକି ଯାଉଛନ୍ତି। ଏ ବହୁତ ଆନନ୍ଦ ଆଉ ଗର୍ବର ବିଷୟ। ଆମେ ଆନନ୍ଦରେ ଉଦ୍ବେଳିତ ଅଛୁ।
ଖୁସି ଲାଗୁଛି, ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଯେଉଁ ପାଖାପାଖି 15 ଲକ୍ଷ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଏତେ ଧୁମଧାମରେ ରଜ ମନାଉଛନ୍ତି, ରଜ ପାଳୁଛନ୍ତି। ଏଇଟା ଆମ ପରମ୍ପରାକୁ ବଞ୍ଚେଇ ରଖିଛି ଏବଂ ଆମ ପରମ୍ପରା ଆସି ଏଠି ଜାତୀୟ ସ୍ତରରେ ଅନ୍ୟ ଭାରତୀୟମାନଙ୍କୁ ବି ପ୍ରଦର୍ଶନୀ କରୁଛି, ତାଙ୍କୁ ଦେଖାଉଛି।
ଏ ବର୍ଷ ଆମେ ଓଡ଼ିଶାର ଫନି ବାତ୍ୟା ପାଇଁ ଆମେ ସାହାଯ୍ୟ କରିବା ପାଇଁ କରିଛୁ। ଆଉ ସେଫ୍ଟି ପାଇଁ ଓଡ଼ିଶାର ପ୍ରାୟ 20ରୁ ଅଧିକ ଖାଦ୍ୟ ମେଳାର ବ୍ୟବସ୍ଥା, ଅନୁସନ୍ଧାନ ମାଧ୍ୟମରେ ଯେଉଁ ଟ୍ୟାଲେଣ୍ଟ ଆମର ଓଡ଼ିଆ ପିଲାମାନେ ସବୁ ଅଛନ୍ତି, ତାଙ୍କୁ ପୁରସ୍କୃତ କରି ଆଗକୁ ସମ୍ମାନ କରିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ସେପଟେ ଭୁବନେଶ୍ୱରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚାଲିଥିବା ତିନିଦିନିଆ ରଜ ଉତ୍ସବ ଉଦଯାପିତ ହୋଇଛି। ଗତକାଲି ସନ୍ଧ୍ୟାରେ ପୁରୁଣା ଭୁବନେଶ୍ୱର ମହାବୀର ନଗର ମହିଳା ମଞ୍ଚ ପକ୍ଷରୁ ଆୟୋଜିତ ରଜ ମହୋତ୍ସବରେ ଯୋଗ ଦେଇଥିଲେ ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏହି ଅବସରରେ ଅନୁଷ୍ଠିତ ତର୍କ, ଚିତ୍ରାଙ୍କନ, ନୃତ୍ୟ ଭଳି ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସେ ପୁରସ୍କୃତ କରିଥିଲେ। ସେପଟେ ପୁରୁଣା ଭୁବନେଶ୍ୱର କାଳିଆଶୁଣୀ ସାଂସ୍କୃତିକ ପରିଷଦ ପକ୍ଷରୁ ଚାଲିଥିବା ରଜ ମୌଜ ହୋଇଛି ଉଦଯାପିତ। ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ଉଦଯାପନୀ ସଭାରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦେଇ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ଅଧିକ ଲୋକାଭିମୁଖୀ କରିବା ଦିଗରେ ଆଲୋକପାତ କରିଥିଲେ।